ଚଳିତ ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା ବେଳେ ଜଗତସିଂହପୁର ମାଛଗାଁ ମୁଖ୍ୟ କେନାଲ ତରିକୁନ୍ଦଠାରେ 10 ଫୁଟର ଘାଇ ଏବଂ ଦଳେଇ ଘାଇ କେନାଲ ବନ୍ଧ ନିକଟରେ 20 ଫୁଟର ଘାଇ ହେବା ଦ୍ୱାରା ଆଖପାଖ ଅଞ୍ଚଳର ଘରଦ୍ୱାର, କ୍ଷେତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ରାସ୍ତାଘାଟରେ ପାଣି ଜମି ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ପରିଚୟ କୁହ।
ମୋ ନାଁ ହେଉଛି ବାସତଲି, ମୋତେ ଟୁନୁ ଟୁନିକି ଡାକନ୍ତି।
ଘରଟା?
ଘର ଆମ ନୂଆଦା। ଆମେ ଶୋଇଥିଲୁ, ରାତି 2ଟା ବେଳେ ଫୋନ୍ ଯାଇ ପହଞ୍ଚିଲା। କ'ଣ ହେଲା ନା ଏମିତିକିରି ତରିକୁନ ବଜାର ଉପରେ ଗୋଟେ ଘାଇ, ବଡ଼ନାଳ ବନ୍ଧ ଘାଇ ହେଇଯାଇଛି। ଆମେ ସବୁ ରାତିରେ ଉଠିକି ଦୌଡ଼ି ଦୌଡ଼ି ଆସିକି ଦେଖିଲା ବେଳକୁ ଏଠି ଦେଖ ଘାଇ ହେଇଛି, ପାଣି ସବୁ ଚାଲୁଛି। ଲୋକ ଚାରିଆଡ଼େ ଆସିଲେ। ସେ ଆସିଲା ପରେ ସେମିତି ବର୍ତ୍ତମାନ ତ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି। ରୋଡ଼ ଟପିକି ପାଣି ଚାଲୁଛି ଏବଂ ପୋଲିସ ମାନେ ଆସନ୍ତି ଆଉ ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଦୂର ଦୂର ଲୋକ ଆସିକି ସେ ଆଜ୍ଞା।
ବିଭାଗୀୟ ଅଧିକାରୀ କିଏ ଆସିଲେଣି?
ବିଭାଗୀୟ ଅଧିକାରୀ କି ଆସିଲେଣି?
ଆସିଲେଣି, ସେମାନେ ଆସିକି ସହଯୋଗ କରୁଛନ୍ତି ଆଉ ରୋଡ଼ ସବୁ କ୍ଲିୟର କରୁଛନ୍ତି ଲୋକ।
କୋଉ କୋଉ ଏରିଆ ଜଳମଗ୍ନ ହେଇଛି?
ଜଳମଗ୍ନ କୋଉ କୋଉ ଏରିଆ ହେଇଛି?
ଜଳମଗ୍ନ ଆମର ହେଇଛି, ପାଣି ଏଇପଟୁ ଯାଉଛି ଆମ ନୂଆଦା ଗହୀର, ତାପରେ ବର୍ତ୍ତିଅଡ଼ା ଗହୀର, ଏସବୁ ସେ ଗହୀର ଦେହରେ ପାଣି ତଳି ଫଳି ସବୁ ବୁଡ଼ିକି ନଷ୍ଟ ଫଷ୍ଟ ହେଇଗଲାଣି। ଏଇସବୁ ଆକାରରେ ଆମେ ମାନେ ହଇରାଣ ପଡ଼ିଛୁ, ଯାହାକି ଆଉ ଏ ଦେଖିବାର ଦୃଶ୍ୟ କ'ଣ ଦେଖିବୁ। ଚାଷୀମାନେ ଭାରି ହତାଶ ହେଇକି ଯେଉଁମାନେ ତଳି ପକେଇଥିଲେ, ମାନେ ଖରାଟିଆ ତଳି ପକେଇଥିଲେ, ସେ ତଳି ଉପରେ ଅଣ୍ଟାଏ ଲେଖା ପାଣି ଛିଡ଼ା ହେଲାଣି।
ଜିଲ୍ଲା ପ୍ରଶାସନିକ ଅଧିକାରୀ, ଜଳସେଚନ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଏଇଠୁ ଆସିଥିଲେ, କ'ଣ ସେ କହିଗଲେ, ଆମେ ଯାଉଛୁ ବନ୍ଦ କରିବୁ, ମାଟି ପକେଇବୁ, ଏଇ କଥା କହିକି ସେମାନେ ଚାଲିଗଲେ।
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
ନା, ଆମେ ଚାହୁଁଛୁ କି ପାଣିଟା ବନ୍ଦ ହେଲେ ତାପରେ ମାଟି ପଡ଼ିବ, ପାଣି ଯାହା ହେବ। କିନ୍ତୁ ଘର ଦ୍ୱାର ସବୁ ନଷ୍ଟ ହେଲାଣି। ତଳିଆ ଅଂଶରେ ଯେଉଁ ଘର ଦ୍ୱାର ଥିଲା, ସେ ଘର ଭିତରେ ପାଣି ପଶିଗଲାଣି। ଆମର ତରିକୁନ ପଞ୍ଚାୟତ ଭିତରେ ଆଣ୍ଠିଏ ପାଣି। ଯେଉଁ ଚାଉଳ ଆମର ଦେବା ପାଇଁ ଆସିଥିଲା, ସେ ଚାଉଳ ସବୁ ରାତିରେ ପାଣି ପଶି ସବୁ ଓଦା ହେଇଯାଇଛି। ଫାଣ୍ଡି, ଆମର ଫାଣ୍ଡି ଗୋଟା ଅଛି ବିଟ୍ ହାଉସ୍, ତା ଦେହରେ ଆଣ୍ଠିଏ ପାଣି। ମଦ୍ରସାରେ ପାଣି ଚାଲୁଛି। ଆଉ ଏଇ ତ ଏଇ ଦୁର୍ଦ୍ଦଶା ଆମେ ଅଛୁ ଆଉ।
ଅପରପକ୍ଷରେ ଚାରିଆଡ଼େ ଜଳମଗ୍ନ ଦେଖି ସ୍ଥାନୀୟ ଜନସାଧାରଣ ଭୟଭୀତ ଅଛନ୍ତି।
ମୋ ନାଁ ସାର୍ ହେଉଛି ସୁରେନ୍ଦ୍ର କୁମାର ପୃଷ୍ଟି। ମୁଁ ଏଇ ତରିକୁଣ୍ଡ ବାସିନ୍ଦା। ମୋର ବି ତରିକୁଣ୍ଡରେ ଛୋଟ ବ୍ୟବସାୟ ଅଛି। କାଲି ରାତି 2ଟା ବେଳେ ଏ ମାଛ କେନାଲ ଭାଙ୍ଗି ପାଣି ପଶିକିରି ଦୋକାନ ଘର ଆଉ ନିଜ ଚଳିବା ଘର ସବୁ ଜଳମଗ୍ନ ହେଇଛି। ଏଠି ବି ଏକର ଏକର ଜମି, 10-25 ହେକ୍ଟର ଜମିରେ ଚାଷ ଜମି ସବୁ ପଡ଼ିଥିଲା, ତଳି ସବୁ ପାଣି ପଶି ଚାଲିଛି। ମାଛ କେନାଲ ବୁଡ଼ିଯିବା ଫଳରେ କନ୍ଦରପୁର ମାଛଗାଁ ରୋଡ଼ରେ ବର୍ତ୍ତମାନ 5 ଫୁଟ 6 ଫୁଟ ପାଣି ଚାଲିଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆସିନି, କିଛି ତା'ର ସଦୁପଯୋଗ ବ୍ୟବହାର କରୁନାହାନ୍ତି।
କାଲି ରାତି 2ଟା ପରେ ମୁଁ ଜାଣିବାକୁ ପାଇଲି ଯେ ମାଛଗାଁ କେନାଲ ଆମର ଯେଉଁ ଯାଇଛି ପଞ୍ଚାୟତ ଅଫିସ୍ ପାଖରେ, ବଜାର ପାଖରେ, ସେଟା ବନ୍ଧଟି ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ଆମର ମାଛଗାଁ ଜଗତସିଂହପୁର ରାସ୍ତା ପୁରା ପାଣି ବୁଡ଼ି ଚାଲିଛି। ସେପଟୁ ଭିତରେ କିଛି ଘର ବୁଡ଼ିକି ରହିଛି, ବର୍ତ୍ତମାନ ଜିନିଷପତ୍ର ନଷ୍ଟ ହେଇଛି। ପଞ୍ଚାୟତ ଅଫିସ୍ ମୋର ବୁଡ଼ି ଯାଇଛି ଆଣ୍ଠୁଏ ପାଣି ଏବଂ ଫାଣ୍ଡି ବି ବୁଡ଼ି ଯାଇଛି। ତ ଏଥିପ୍ରତି ବହୁତ ଆମେ ମେଡ଼ିକାଲ ବୁଡ଼ି ଯାଇଛି, ଯାହାଦ୍ୱାରା କି ଆମେ ଚାହୁଁଛୁ କିନ୍ତୁ ପ୍ରଶାସନ ଆସି ଏହାର ସଦୁପଯୋଗ କରି ଯେତେ ଶୀଘ୍ର ଏହାର ମରାମତି କଲେ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ।
ମେଡ଼ିକାଲ ମଧ୍ୟ ବୁଡ଼ି ଯାଇଛି?
ଗାଡ଼ି ରୋକୁଥିଲେ, ମୁଁ ଗାଡ଼ି ରୋକିବା ପାଇଁ ବନ୍ଦ କଲି। କମ୍ୟୁନିକେସନ୍ ଚାଲିଛି ଠିକ୍ ଠାକ୍, କିନ୍ତୁ ମୁଁ ପ୍ରଶାସନ ଯେତେ ଶୀଘ୍ର ଚାହୁଁଛି ଏଠି ଆସି ପହଞ୍ଚି ସେ ରାସ୍ତାଘାଟ ସବୁ।
ଚାଷୀମାନଙ୍କର କ'ଣ କ୍ଷୟକ୍ଷତି?
ଚାଷୀମାନଙ୍କର ସାର୍ ବିଲବାଡ଼ି ପାଣି ପୁରା ଭର୍ତ୍ତି ଏବଂ ତଳି ପକେଇଥିଲେ ଯେଉଁ ନୂଆ ମାନେ ତଳିଟା ତ ବଡ଼ ହେଇନଥିଲା ନା, ଛୋଟ ସାଇଜ୍ ଅଛି ବର୍ତ୍ତମାନ, ସେ ସବୁ ଡୁବିଯିବ, ମାଟି ବି ଚଢ଼ିଗଲାଣି ତା ଉପରେ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।